ଟମାଟୋ କିଲୋ ପ୍ରତି 2ରୁ 3 ଟଙ୍କା। ବଜାରରେ ବିକ୍ରି କରିବା ପାଇଁ ଟମାଟୋ ତୋଳିଲେ ମୂଲ ମଧ୍ୟ ବାହାରୁ ନାହିଁ। ଗଞ୍ଜାମ ଜିଲ୍ଲାରେ ଟମାଟୋର ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚାଷ ଜମିରେ ଲାଲ ଟହ ଟହ ଟମାଟୋ ସୁନ୍ଦର ଦିଶୁଛି, କିନ୍ତୁ ଏହି ଟମାଟୋ ଏବେ ଅଦରକାରୀ ହୋଇପଡ଼ିଛି। କେଜି ପ୍ରତି 2ରୁ 3 ଟଙ୍କାରେ ଚାଷୀଙ୍କଠାରୁ ବ୍ୟବସାୟୀମାନେ କିଣୁଛନ୍ତି। ଟମାଟୋ ବିକ୍ରିରେ ଲାଭ ମିଳୁନଥିବା ଯୋଗୁଁ ଚାଷୀ ଟମାଟୋ ନ ତୋଳି ବାଡ଼ିରେ ସେମିତି ଛାଡ଼ି ଦେଉଛନ୍ତି।
ଦିନେ ଯେଉଁ ଟମାଟୋ ଦର ବଜାରରେ 40ରୁ 50 ଟଙ୍କା ଥିଲା, ବର୍ତ୍ତମାନ ସେଇ ଟମାଟୋକୁ ବିଲରେ 2 ଟଙ୍କାରେ ମଧ୍ୟ କେହି କିଣୁନାହାନ୍ତି। ଯାହାଫଳରେ ଚାଷୀମାନେ ହେକ୍ଟର ହେକ୍ଟର ଚାଷ ଜମିରେ ସିଧାସଳଖ ଭାବେ ଦେଖିପାରୁଥିବେ ଟମାଟୋ ଚାଷ କରିଛନ୍ତି ଆଉ ଟମାଟୋ ଗୁଡ଼ିକ ଫଳି ବିଲର ହିଁ ନଷ୍ଟ ହେଉଛି। ତେବେ କ'ଣ ପାଇଁ ଏ ଟମାଟୋ ଦର ଅଚାନକ ଖସିଲା ଏବଂ ଚାଷୀମାନେ ଏତେ ନଷ୍ଟି କ'ଣ ପାଇଁ ସହୁଛନ୍ତି? ଆସନ୍ତୁ, ଆମ ସହିତ ବିଲରେ କିଛି ଚାଷୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥା ହେବା।
ଆମେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି ଅନୁରୋଧ କରୁଛୁ, ଯେମିତି ଓମଫେଡ଼ କ୍ଷୀରକୁ ନେଇକି ଓମଫେଡ଼ କମ୍ପାନୀ ଦ୍ୱାରା କରିକି ବିକ୍ରି କରୁଛନ୍ତି କିମ୍ବା ଧାନକୁ ନେଇକି ଧାନ ମଣ୍ଡି କରିକି ବିକ୍ରି କରୁଛନ୍ତି, ସେମିତି ଟମାଟୋ ଚାଷକୁ, ଟମାଟୋ ଫସଲକୁ ନେଇକି ସରକାର କଲେକ୍ଟର ମାଧ୍ୟମରେ କିମ୍ବା ଆମର ଟ୍ରେଡର୍ସମାନଙ୍କ ସହିତ ଯୋଗାଯୋଗ କରିକି ଚାଷୀଙ୍କର ଟମାଟୋ ନେଇକି ଖାଉଟି ଯଦି ବିକ୍ରି କରିବେ, ଖାଉଟି କମ୍ ଦରରେ ପାଇବେ, ଚାଷୀ ବି ଠିକ୍ ପଇସା ପାଇବ। ନଚେତ ଆମେ ସବୁ ଚାଷୀ ଆତ୍ମହତ୍ୟା କରିବା ବାଧ୍ୟ ହେବୁ। ନେକ୍ସଟ ପଞ୍ଚାୟତ ଇଲେକ୍ସନ ବର୍ଜନ କରିବୁ।
ଟମାଟୋ କରିଥିଲୁ, ମୋଟେ ଆଉ 2 ଟଙ୍କା ଲେଖାରେ ହେଲେ ସେମିତି କିଏ ଛୁଉଁନି।
କ'ଣ ଜମା ଟମାଟୋ?
ମୋଟେ ମୋଟେ ତୋଳା ହେଇନି, ତୋଳା ହେଇନି। ଆଉ କାହିଁକି, ଆଉ କ'ଣ ଆଉ ଉପାୟ? 2 ଟଙ୍କା ଲେଖା ମାଗୁଛି କ'ଣ ମୋଟେ ଆଉନିନ୍ତି କି ନଉନିନ୍ତି, ନଉନିନ୍ତି, ଆସୁନିନ୍ତି। 2 ଟଙ୍କା ଲେଖା ହେଇଥିଲେ ସେମିତି ମଜୁରିଆ ପକେଇକି ଯାହା ହେଲା ଝିଅ ସଉନି ବୋଲି କାଢ଼ିଥାନ୍ତୁ।
ଫୋପାଡ଼ା ହେଉଛି, ଆଉ କିଏ ନେଉନାହାନ୍ତି ଲାଗିଛି।
ତୋଳୁନାହାନ୍ତି?
ମୋଟେ ତୋଳା ହେଉନି ଆଜ୍ଞା।
ମୂଲ୍ୟ ଲାଗିବ ତୋଳିଲେ?
ମୂଲ୍ୟ ତ ଲାଗିବ ଆଜ୍ଞା, ଆଉ କିଛି ଲାଭ ବି ନାହିଁ। ରେଟ୍ ଥାନ୍ତା ବି ଗୋଟେ ଅଲଗା କଥା।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି ରେଟ୍ ନାହିଁ, ସେଥିପାଇଁ ତୋଳା ଯାଉନି। କ'ଣ କହିବେ?
ଆଜ୍ଞା, ଆମର 1.5 ଏକର ଟମାଟୋ ଚାଷ କରାଯାଇଛି, ଯେଉଁଥିରେ କି ଏ ବର୍ଷ ଏବେ ଏଇ ବର୍ଷ ନୁହଁ, ଗତ ବର୍ଷ, ଏଇ ବର୍ଷ, 2 ବର୍ଷ ହେଲା ଗଛ ବି ମରୁଛି। ଫଳ ବି ଯେଉଁ ଯେତିକି ବି ଯେଉଁ ଅଲଗା ଗଛ ବଞ୍ଚିଛି, ଯେତିକି ବି ଫଳିଛି, ସେତିକିରେ ମାନେ ବେପାରୀ କେହି ବି ନେଉନାହାନ୍ତି। ମାନେ ଏମିତି ଟ୍ରେ ଯଦି 100 ଟଙ୍କା ବି ଥାଆନ୍ତା, 100 ଟଙ୍କା ଥାଆନ୍ତା ହେଲେ ମଧ୍ୟ ଆମେ ମଜୁରିଆ ନ ଲଗେଇକି ନିଜେ ଯେତିକି 10 ଟଙ୍କା କି 20 ଟଙ୍କା ଲେଖା ଦିନକୁ ନିଜେ କାଢ଼ିକି ଦେଇଥାନ୍ତୁ। କିନ୍ତୁ ଏବେ ଦେଖନ୍ତୁ, କ୍ଷେତରେ ପୁରା ଟମାଟୋ ପାଚିକି ପଡ଼ିଛି। ମାନେ ଗୋଟେ ବେପାରୀ କେହି ବି ମାନେ ମାଗଣା ବି ନେଇକି ଆସୁନାହାନ୍ତି, ନେବା ପାଇଁ ଆସିନାହାନ୍ତି। ବିଲରେ ହିଁ ନଷ୍ଟ ହେଉଛି।
ଆଜ୍ଞା, 2 ଏକର ଟମାଟୋ ଚାଷ ମୁଁ କରିଥିଲି। ଟମାଟୋ ଚାଷ କରିବା ଭିତରେ ବହୁତ ନାଗନଗତି ହେଲା। ଶେଷ ଲାଷ୍ଟ ଫଳାଫଳ କ'ଣ କରିବା? ଶେଷକୁ ତ ବିଲ ପଦରେ କିଏ ହେଲେ ନେବାକୁ ନାହିଁ, କରିବାକୁ ନାହିଁ। ଆଉ ତାପରେ ଗାଡ଼ି ରୋଟର ମଡ଼ିଆ ଭିତରେ ଆଉ କ'ଣ ଅଛି? ରୋଟର ମଡ଼ିଆ ଭିତରେ ଅଛି, ଦ୍ୱିତୀୟରେ ଜୀବନ ହାରିବାର ଅଛି। ଆଉ କ'ଣ ଉପାୟ କିଛି ନାହିଁ। ଆମର ମୁଖ୍ୟ ହେଲା ଚାଷ, ଆମର ହେଲା ଜୀବିକା ହେଲା ଚାଷ। ଚାଷ ଭିତରେ ଆମେ ତ ବଞ୍ଚିପାରିବୁନୁ। ଯାଜନ ଯାଇକି ଅବା କେତେ ପଇସା ଆମେ ଇନକମ୍ କରୁ, କ'ଣ କରୁ? ଜମି ବାଡ଼ିରେ ଲାଗିଲେ ଆମେ 2 ପଇସା ଇନକମ୍ କରିଥାନ୍ତୁ, ଖାଇଥାନ୍ତୁ, ପିଇଥାନ୍ତୁ, କି ଝିଅ କି ପୁଅ କି ବାହାରଟା କରିଥାନ୍ତୁ, କ'ଣ କରିଥାନ୍ତୁ। ତା ତ ସବୁ ଗଲା। ଆଉ ଶେଷରେ ଇଏ ବି ଯେତିକି କରିବା କର୍ମ କଲୁ, ଶେଷରେ ଫଳ ଏଇ ମିଳିଲା। ଆଉ ତ କିଏ ବଜାର ପାତିରେ ନେଲେ ସିନା ଆମେ କ'ଣ କରିବୁ? ଆଉ ଦେଖୁଛନ୍ତି ତ, ସବୁ ପ୍ରକାର ଏଇଭଳିଆ ଅନୀତି ହେଇକି ସବୁ ଆମେ କାନ୍ଦୁଛୁ, ଆଉ କ'ଣ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କହୁଥିଲେ କି ବଜାର ଦର କମିଯିବା ଯୋଗୁଁ ଚାଷୀମାନେ ହେକ୍ଟର ହେକ୍ଟର ଚାଷ ଜମିରେ ଟମାଟୋ ଗୁଡ଼ିକୁ ତୋଳିବା ବଦଳରେ ପକାଇ ଦେଇ ଚାଲିଯାଇଛନ୍ତି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।